आज उड़ीसा गवर्नमेंट के निमंत्रण पर इंडियन पोटाश लिमिटेड की तरफ से मैं प्रतिनिधित्व कर रहा हूँ और नयागढ़ के मेंबर ऑफ पार्लियामेंट श्री संबित पात्रा साहब के साथ इस मीटिंग में और उड़ीसा गवर्नमेंट के वरिष्ठ अधिकारियों के साथ ये तय किया गया है कि नयागढ़ शुगर में एक ग्रीनफील्ड कॉम्प्लेक्स स्थापित किया जाए, जिसके लिए आईपीएल की टीम यहाँ पर साइट निरीक्षण के लिए और site feasibility, technical feasibility, commercial viability के मद्देनज़र यहाँ पर उपस्थित हुई है। आशा करते हैं कि उड़ीसा में नयागढ़ क्षेत्र में अगर ये ग्रीनफील्ड कॉम्प्लेक्स लगता है तो ये यहाँ के विकास में बहुत बड़ा मेजर रोल प्ले करेगा और इन्हीं सब चीज़ों के लिए हम एक अच्छे फ्यूचर की उम्मीद करते हैं।
ଆଗେ ହିଁ ଜାଣୁଛନ୍ତି আপনি, ଇଣ୍ଡିଆନ୍ ପଟାସ ଢେଙ୍କାନାଳ ଚଲାଉଛି ସୁଗର ମିଲ୍, ତାର পিছত କାଲାହାଣ୍ଡିতে ଇଥାନଲ୍ ପ୍ଲାଣ୍ଟ ଚଲାଉଛି। ଆଜି ମାନନୀୟ MP Sambit Patra sir ସାଙ୍ଗେ ନୟାଗଡ଼ ଚିନି ମିଲ୍ ପାଇଁ ଶୁରୁଆତି ଦୌରେ କଥା ହେଲା। ଆଜି ଆମ ଟିମ୍ ଆସିଛି, ଆମେ ଟେକ୍ନିକାଲ ଫିଜିବିଲିଟି ଦେଖିବା আর ଶୀଘ୍ର ହିଁ ଚେଷ୍ଟା କରିବା କି କାମଟୁ ଶୁରୁ ହୋକ ଫିଜିବିଲିଟି ରିପୋର୍ଟ ଦେଖିଲେ ପାଇଁ। ଆର୍ ଆଜି ଆମେ ସାଇଟ୍ ଭିଜିଟ୍ ପାଇଁ ଯାଉଛୁ। ଆରୁ
କୋଉଠି କୋଉଠି ଯିବ?
ଦୁଇ ତିନିଟା ସାଇଟ୍ ଡିପାର୍ଟମେଣ୍ଟ ଡିସାଇଡ଼୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଓ ସାଇଟ୍ 70 ଏକର ଲାଗିବ।
ଜିଲ୍ଲା ପ୍ରଶାସନ ସହିତ କ'ଣ ଆଲୋଚନା ହେଲା ଜିଲ୍ଲା ପ୍ରଶାସନ ସହିତ?
ଜିଲ୍ଲା ପ୍ରଶାସନ କହିଛେ ପୁରା କୋଅପରେସନ୍ କରିବ ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଆଖୁ ଚାଷ ବଢ଼ାବ ପାଇଁ, ଯେ କି ଚିନି ମିଲ୍ଟୁ ଚଲାଇବ।
ଆଜି ଇଣ୍ଡିଆନ୍ ପଟାସ ଲିମିଟେଡ଼ର ତିନି ଜଣ ଅଧିକାରୀ, ଯିଏ ବଡ଼ମ୍ବା ଆରମ୍ଭ କରିଛନ୍ତି, ଢେଙ୍କାନାଳର କଥା ଯିଏ ବୁଝୁଛନ୍ତି, ଇଥାନଲ୍ ପ୍ଲାଣ୍ଟ ଯିଏ ଆରମ୍ଭ କରିଛନ୍ତି କଳାହାଣ୍ଡିର ସିଏ, ଆଉ ତାଙ୍କର ଉଚ୍ଚାଧିକାରୀ ଦିଲ୍ଲୀରୁ ସେମାନେ ସବୁ ଆସିଥିଲେ। ତତ୍ସହିତ ଆମର ଯିଏ କୋଅପରେଟିଭ୍ ବିଭାଗ ଓଡ଼ିଶା ସରକାରରୁ ସେଠୁ ମଧ୍ୟ ଧରିତ୍ରୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ପୁରା ଟିମ୍ ଆସିଥିଲା। ଆଉ ଏଠି ଆମର କଲେକ୍ଟର ମ୍ୟାଡ଼ାମ୍ ଆଉ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରା ବିଷୟ ଉପରେ ଚର୍ଚ୍ଚା ହେଇଛି, କେଉଁ ଜାଗାରେ କଲେ ସବୁଠୁ, କାହିଁକି କେବଳ ଚିନି କଳ ବନେଇଲେ ତାର ପ୍ରଫିଟେବିଲିଟି ହେବ ନାହିଁ। ଆଜିକାଲି ଚିନି କଳ ସହିତ ଆନ୍ସିଲାରୀ ପ୍ଲାଣ୍ଟସ୍ ତିଆରି ହେଉଛି, ଇଥାନଲ୍ ବନେଇବା, ଅନ୍ୟ ଜିନିଷ ପ୍ରଡ଼କ୍ଟସ୍, ବାଇ ପ୍ରଡ଼କ୍ଟସ୍ ଯାହାକୁ ଆମେ କହୁଛୁ, ବାଇ ପ୍ରଡ଼କ୍ଟସ୍ ବି ତିଆରି ହେବ। ତାହା ପାଇଁ ଜାଗା କେତେ ଦରକାର, ଏସବୁ ବିଷୟରେ ଚର୍ଚ୍ଚା ହେଇକି କେଉଁ ଜାଗା ସଠିକ ବସିବ, ଇଏ ଗୋଟେ ଟେକ୍ନିକାଲିଟି ସହିତ ଦେଖିବାକୁ ପଡ଼ିବ। ତ ଟେକ୍ନିକାଲ ଯେଉଁ ପୁରୁଣା ଆଗରୁ ଚିନି କଳ ଥିଲା, ସେ 5000 କୋଟି ଟଙ୍କା ଆର୍ବିଟ୍ରେସନରେ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ସେ ଆର୍ବିଟ୍ରେସନ୍ ସୁପ୍ରିମକୋର୍ଟ ଯାକେ ଯାଇଛି। ସେଥିପାଇଁ ସୁପ୍ରିମକୋର୍ଟ ଇତ୍ୟାଦି ଯଦି ସଲ୍ଭ କରିବ, ସେ କେବେ ସଲ୍ଭ ହେବ 5000 କୋଟି ଟଙ୍କାର ଆର୍ବିଟ୍ରେସନ୍, ସେ କଥା ନା ଆପଣ କହିପାରିବେ ନା ମୁଁ କହିପାରିବି। କିନ୍ତୁ ଯେହେତୁ ଆମେ ଜବାବ ଦେଇଛୁ, ସେଥିପାଇଁ ଚିନିକଳ ଆରମ୍ଭ ହେବା ଦରକାର।